ଡେରାବିଶ ବ୍ଲକରେ ବିଭିନ୍ନ ଦୁର୍ନୀତି ହେଉଥିବା ଅଭିଯୋଗ କରି ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ଡେରାବିଶ ବ୍ଲକ ଘେରାଉ ଓ ଗଣବିକ୍ଷୋଭର ଆନ୍ଦୋଳନ ଡାକିଥିଲେ, ଯେଉଁଥିରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କଂଗ୍ରେସ ନେତା ଅଂଶୁମାନ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ଯୋଗ ଦେଇଥିଲେ। ହେଲେ କାର୍ଯ୍ୟକ୍ରମରେ କିଛି କଂଗ୍ରେସ କର୍ମୀ ନିଶାସକ୍ତ ଅବସ୍ଥାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ବିଗାଡ଼ି ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତାମାନେ ମଞ୍ଚରେ ଭାଷଣ ଦେଉଥିବା ଅବସ୍ଥାରେ ଜଣେ କଂଗ୍ରେସ କର୍ମୀ ଷ୍ଟେଜ୍ ଉପରେ ଚଢ଼ି ହାତରେ କଂଗ୍ରେସ ପତାକା ଧରି ଅଭଦ୍ର ଭାଷାରେ ଅଶ୍ଳୀଳ ଟିପ୍ପଣୀ ଦେଇ ଗୁଣ୍ଡା ଭଳି ବ୍ୟବହାର କରିବା ସହ ଖରାପ ଭାଷା ଓ ଖରାପ ଇସାରା ପ୍ରୟୋଗ କରି ଜନସାଧାରଣଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯାହାକି କଂଗ୍ରେସ ଦଳର ଏକ ବିଶୃଙ୍ଖଳାର ନିଦର୍ଶନ ଅଟେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।